ଶଙ୍କରପୁରର ବିଠଲ ସହିତ ପଡ଼ୋଶୀ ଗ୍ରାମର ସାବିତ୍ରୀର ବିବାହ ସମ୍ପନ୍ନ ହେଲା। ସାବିତ୍ରୀର ବାପା ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ୀ ସମସ୍ତେ ଏକାଠି ରହୁଥିଲେ। ସାବିତ୍ରୀ ସେହି ବିରାଟ ପରିବାରରେ ଗୋଟିଏ ବୋଲି ଝିଅ। ତେଣୁ ଅତି ଗେହ୍ଲାରେ ସେ ବଢ଼ିଥାଏ। ତା ମା ତାକୁ ପିଲାଟି ଦିନରୁ ପେଟ ଭରି ଖୁଆଏ। ସେହି ଅଭ୍ୟାସ ତାର ଥାଏ। ବିବାହ ପୂର୍ବରୁ ବିଠଲ ନିଜେ ଖାଦ୍ୟ ତିଆରି କରୁଥାଏ, କାରଣ ତା ଘରେ ତାର ନିଜର ବୋଲି ଆଉ କେହି ବି ନଥାଏ। ସାବିତ୍ରୀ ତା ଘରକୁ ବୋହୂ ହୋଇ ଆସିବା ପରେ ବିଠଲ ତାକୁ ରୋଷେଇ ଘର ଦେଖାଇ କହିଲା, ଦେଖ, ଏଇ ଗିନାରେ ଗିନାଏ ଚାଉଳ ହେଲେ ମୋ ପେଟ ଭରେ। ତେଣୁ ଏଣିକି ତମେ 2 ଗିନା ଚାଉଳ ରାନ୍ଧିବ। ସାବିତ୍ରୀ ତା ସ୍ୱାମୀର ସବୁ କଥା ଶୁଣି ଚୁପ୍ ରହିଲା। ଭାବିଲା, ଏଥିରେ ତ ମୋର ପେଟ କସ୍ମିନ୍ କାଳେ ବି ଭରିବ ନାହିଁ। ଯଦି ସେ କିଛି କୁହେ, ହୁଏତ ତା ସ୍ୱାମୀ ରାଗିବେ, ହୁଏତ ସେ କଞ୍ଜୁସ ହୋଇଥିବେ। ତେଣୁ ମୋର ଯାହା କିଛି କରିବାର କଥା ମୁଁ ତାହା ଗୋପନରେ କରିବି। ସପ୍ତାହକ ପରେ ଅଧା ପେଟ ପୂରା ହୋଇଥିବା ଯୋଗୁଁ ତାକୁ ଆଉ ନିଦ ମଧ୍ୟ ଠିକ୍ ସେ ହେଉନଥାଏ। ଅଷ୍ଟମ ଦିନ ସେ ଦେଖିଲା, ଯେତେବେଳେ ବିଠଲ ଗାଢ଼ ନିଦରେ ଶୋଇଛି, ଠିକ୍ ସେତେବେଳେ ସେ ଚୁପଚାପ ରୋଷେଇ ଘରକୁ ଯାଇ କ୍ଷୀରି ତିଆରି କରି ପେଟ ଭରି ତାକୁ ଖାଇଲା। ସେହି ଦିନଠାରୁ ପ୍ରତିଦିନ ରାତିରେ ସେ ରୋଷେଇ ଘରେ ପଶି କିଛି ଖାଦ୍ୟ ବନାଇ ଖାଇନିଏ। ଦିନେ ରାତିରେ ସେ କ୍ଷୀରି ବନାଇ କଦଳୀ ପତ୍ରରେ ତାକୁ ଢାଳି ଥଣ୍ଡା କଲା। ଅଳ୍ପ ସମୟ ପାଇଁ ଅନ୍ୟ ଘରକୁ ଯାଇ ସେଠାରୁ ଫେରିଆସି ସେ ଦେଖେ ତ ଜଣେ ଅଚିହ୍ନା ଲୋକ ସେଠାରେ ଆସି ଠିଆ ହୋଇଛି। ଏସବୁ ଦେଖି ସେ ସାବିତ୍ରୀ ହଠାତ୍ ଚିତ୍କାର କରିବାକୁ ଯାଉଥିଲା। ମାତ୍ର ସେ ଲୋକଟି କହିଲା, ମୋଟେ ଚିତ୍କାର କର ନାହିଁ, କଲେ ତୁମ ଗଳା ମୁଁ ଚିପିଦେବି। ମୁଁ ଜଣେ ଭୟଙ୍କର ଚୋର। କେଉଁଠି କ'ଣ ଅଛି ଶୀଘ୍ର ମୋତେ ତାହା ଦେଇଦିଅ। ଏମାନଙ୍କ କଥାବାର୍ତ୍ତା ଯୋଗୁଁ ବିଠଲର ନିଦ ଭାଙ୍ଗିଲା। ସେ ଶୋଇବା ଘରେ ଥାଇ ପଚାରିଲା, ସାବିତ୍ରୀ, କଥା କ'ଣ? ଏ ସମୟରେ ତୁମେ ପୁଣି କାହା ସହିତ କଥା ହେଉଛ? କ'ଣ ଅନ୍ୟ କେହି କଥା କହିବାର ଶୁଭୁଛି? ସାବିତ୍ରୀ ଭାବିଲା ଯେ ତାର ଲୁଚି କରି ଖାଇବାଟା ତ ଏଥର ନିଶ୍ଚୟ ଧରାପଡ଼ିବ। ତେଣୁ ଚୋରକୁ ଧୀରେ ଧୀରେ ସାବିତ୍ରୀ କହିଲା, ବୋଧେ ମୋ ସ୍ୱାମୀ ଏଠାକୁ ଆସୁଛନ୍ତି। ସେ ତୁମକୁ ଚୋର ବୋଲି ଜାଣିଲେ ସିଧା ମାରି ପକେଇବେ। ତେଣୁ ତୁମେ ଚଟାପଟ ଏହି କ୍ଷୀରିପତ୍ର ପାଖରେ ବସିଯାଅ ଆଉ ଏହାକୁ ଖାଅ। ତାପରେ ସେ ଚୋର ଜଣକ କିକର୍ତ୍ତବ୍ୟ ବିମୂଢ଼ ହୋଇ ଚଟାପଟ ବସିପଡ଼ି ସେତକ କ୍ଷୀରି ଖାଇବାକୁ ଆରମ୍ଭ କଲା। ବିଠଲ ଘର ଭିତରକୁ ଆସିବା ମାତ୍ରେ ସାବିତ୍ରୀ ତାକୁ କହିଲା, ଇଏ ହେଲେ ମୋର ନିକଟ ସମ୍ପର୍କରେ ଜଣେ ଭାଇ। କୌଣସି ଏକ କାମ ପାଇଁ ସେ ସହର ଯାଉଥିଲା, ଏଠାରେ ସେ ଅଟକିଗଲା। ଚୋର ଏଥର ସବୁ ବୁଝିଯାଇ କହିଲା, ନମସ୍କାର ଭିଣେଇ ବାବୁ। ଦିଦିର ବାହାଘର ସମୟରେ ମୁଁ ତ ଗ୍ରାମରେ ନଥିଲି, ତେଣୁ ଆସିପାରି ନଥିଲି। ଆଜି ସହର ଯାଉଥିଲି ତ ଭାବିଲି ଟିକିଏ ଭଉଣୀ ଭିଣେଇଙ୍କୁ ଯାଇ ଦେଖି ଆସେ। ଆପଣ ଶୋଇଥିଲେ ବୋଲି ଆମେ ଆଉ ଆପଣଙ୍କୁ ଉଠାଇଲୁ ନାହିଁ। ଏଣେ ରାତି ତ ଆସି ବହୁତ ହେଲାଣି, କିନ୍ତୁ ଦିଦି ମୋତେ ନ ଖୁଆଇ କେବେ ବି ଏଠାରୁ ଛାଡ଼ିବ ନାହିଁ। ଠିକ୍ ଏତିକି ବେଳେ କିଏ ଦରଜା ବାଡ଼େଇଲା। ବିଠଲ ଯାଇ ଦରଜା ଖୋଲି ଦେଖିଲା ଦୁଇ ଜଣ ସିପାହୀ। ସେମାନେ କହିଲେ, ଆମେ ଗୋଟାଏ ଚୋରକୁ ଗୋଡ଼ାଇ ଗୋଡ଼ାଇ ଏଠାରେ ଆସି ପହଞ୍ଚିଲୁ। ଆପଣଙ୍କ ଘରେ ଆଲୁଅ ଦେଖି ଏଠାକୁ ଆମେ ଆସିଲୁ। କ'ଣ ଏହା ଭିତରକୁ କେହି ଆସିଛି କି?
ଏତେ ରାତିରେ ଆଲୁଅ ଜଳୁଛି କାହିଁକି? ସିପାହୀମାନଙ୍କ କଥା ଶୁଣି ବିଠଲ କହିଲା, ଏଠାକୁ କୌଣସି ଚୋର ଫୋର କେହି ବି ଆସିନାହାନ୍ତି। ମୋର ଶ୍ୟାଳକ ଓ ମୋର ପତ୍ନୀ କଥାବାର୍ତ୍ତା ହେଉଥିଲେ, ତେଣୁ ଏ ଆଲୁଅ ଜଳୁଥିଲା। ବିଠଲର ଏଭଳି କଥା ଶୁଣି ସିପାହୀମାନେ ସେଠାରୁ ଲେଉଟି ଗଲେ। ବିଠଲ ଘରକୁ ଫେରି ଆସିବାରୁ ସାବିତ୍ରୀ କହିଲା, ମୋ ଭାଇ ତ ତୁମ ସହିତ ଦେଖା କଲା। ଏବେ ସେ କହୁଛି ଏଠାରୁ ସେ ଚାଲିଯିବ। ତେବେ ଯାଇ ସେ ସହରରେ ସକାଳ ସୁଦ୍ଧା ପହଞ୍ଚି ଯାଇପାରିବ। ସ୍ତ୍ରୀ କଥା ଶୁଣି ବିଠଲ କହିଲା, ଇଏ କିପରି କଥା? ତୁମ ଘରର ଲୋକ କ'ଣ ରାତିରେ ପହଞ୍ଚି ଚାଲିଯିବେ? ମୁଁ ତାଙ୍କୁ ଏଠାରୁ ଏ ସମୟରେ ଯିବାକୁ ଦେବି ବୋଲି ଭାବିଛ? ଯାଅ, ଆରରୁ ଘରେ ବିଛଣା କରିଦିଅ, ସେ ଆଜିକ ରହିଯାଆନ୍ତୁ। କାଲି ସକାଳୁ ଉଠି ଖାଇ ପିଇ ସେ ସହରକୁ ଯିବେ। ସାବିତ୍ରୀ ଏଥର ବାଧ୍ୟ ହୋଇ ନିଜ ଚୋର ଭାଇ ପାଇଁ ଅନ୍ୟ ଘରେ ବିଛଣା ପ୍ରସ୍ତୁତ କଲା। ତାପରେ ସେ କହିଲା, ମୋ ସ୍ୱାମୀ ଚୋରଙ୍କୁ ଖୁବ୍ ଚିଡ଼ନ୍ତି। ମୁଁ ତୁମକୁ ତାଙ୍କଠାରୁ ରକ୍ଷା କଲି, ସେ ତୁମକୁ ସିପାହୀଙ୍କଠାରୁ ରକ୍ଷା କଲେ। ତୁମେ ଏବେ ଶୋଇଯାଅ, ଆଉ କେବେ ଆମ ଘରେ ଚୋରି କରିବାକୁ ଚେଷ୍ଟା ସୁଦ୍ଧା କରିବ ନାହିଁ। ଆମେ ଶୋଇଯିବା ପରେ ତୁମେ ଚୁପଚାପ ଏଠାରୁ ନିଜ ରାସ୍ତାରେ ଚାଲିଯିବ। ମୁଁ ତାଙ୍କୁ ଯାହା ହେଲେ ବି କିଛି କହି ବୁଝାଇଦେବି। ସାବିତ୍ରୀ ସେଠାରୁ ଚାଲିଯିବା ପରେ ସେ ଚୋର ଆଉ ଶୋଇପାରିଲା ନାହିଁ। ଏଣେ ସାବିତ୍ରୀ ମଧ୍ୟ ଆଉ ଶୋଇପାରିଲା ନାହିଁ। ରାତିଯାକ ସେ ଭାବିଲା, କାଳେ ସେ ଆଉ ଧରା ପଡ଼ିଯିବ କି? ଶେଷ ରାତ୍ରିକୁ ସେ ଟିକିଏ ଶୋଇଥିଲା। ତାପରେ ସକାଳ ହେଉ ହେଉ ସାବିତ୍ରୀ ଆସି ଦେଖିଲା, ସେ ଲୋକଟି ସେଠାରୁ ପଳାଇଛି। ଜିନିଷପତ୍ର ସବୁ ଏଠି ସେଠି ପଡ଼ିଛି। ଏସବୁ ଘଟଣା ଦେଖି ସେ ସାବିତ୍ରୀ ଚିତ୍କାର କଲା, ହାଇ, ମୋର ସବୁ ଚୋରି ହୋଇଗଲା। ସାବିତ୍ରୀର ଏଭଳି ଚିତ୍କାର ଶୁଣି ବିଠଲ ସେଠାକୁ ଆସି ତାକୁ ପଚାରିଲା, କ'ଣ ହେଲା? କାହିଁକି ତୁମର ଏତେ ଚିତ୍କାର? ସାବିତ୍ରୀ କହିଲା, ସେ ଚୋର ମୋର ସବୁ ଗହଣା ଓ ଶାଢ଼ୀ ନେଇ ଏଠାରୁ ପଳାଇଛି। ସ୍ତ୍ରୀର ଏଭଳି କଥା ଶୁଣି ବିଠଲ ହସି ହସି କହିଲା, ଚୋର ପୁଣି କିଏ? ସିଏ ପରା ତମ ଭାଇ। ଭାଇକୁ କ'ଣ ତମେ ଚୋର ବୋଲି କହୁଛ? ଏହାପରେ ସାବିତ୍ରୀ କାନ୍ଦି କାନ୍ଦି ସବୁ କଥା ମୂଳରୁ ଶେଷ ଯାଏ କହିଲା। ସବୁ ଶୁଣି ବିଠଲ କହିଲା, ଦୁଃଖ କର ନାହିଁ। ତୁମ ଭାଇ ତ ଏଠାରୁ ଆଦୌ କିଛି ହେଲେ ବି ନେଇନାହିଁ। ମୁଁ ତୁମକୁ ହଇରାଣ କରିବାକୁ ସବୁ ଲୁଚାଇ ଦେଇଛି। ତୁମ ଭାଇର ତୁମ ପାଖକୁ ଲେଖିଥିବା ଚିଠି ଏବେ ନିଅ, ପଢ଼। ସେ ଚିଠିରେ ଲେଖାଥିଲା, ଦିଦି ଓ ଭିଣୋଇ, ମୁଁ କୌଣସି ଚୋର ନୁହେଁ, ବରଂ ମୁଁ ଜଣେ ଶିକ୍ଷିତ ଲୋକ। ଚାକିରି ନ ମିଳିବାରୁ ଦୁଃଖ ଓ ଅପମାନରେ ଆଜି ପ୍ରଥମ ଥର ଲାଗି ମୁଁ ଚୋରି କରିବାକୁ ଆସିଥିଲି। ସିପାହୀମାନେ ମୋତେ ଗୋଡ଼ାଇଥିଲେ। ମୁଁ ଭୟରେ ଏଠାରେ ତଥା ଆପଣଙ୍କ ଘରେ ପଶିଗଲି। ତୁମେ ଦୁହେଁ ମୋତେ ନିଜ ଭଉଣୀ ଭିଣେଇଠାରୁ ବି ଅଧିକ କରି ମହା ଅପରାଧ ଓ ମହା ବିପଦରୁ ରକ୍ଷା କଲ। ଭଗବାନ ମୋତେ ଚୋର ହେବାକୁ ଦେଲେ ନାହିଁ। ଏଣୁ ମୁଁ ତୁମ ଦୁହିଁଙ୍କ ପାଖରେ ଜନ୍ମାଜନ୍ମାନ୍ତର ପାଇଁ ଋଣୀ। କିନ୍ତୁ ଦିଦି, ତମେ ଭିଣେଇଙ୍କ ପାଖରୁ ଲୁଚେଇ ଖାଉଥିଲ ଏବଂ ତାହା ଧରାପଡ଼ିବା ଭୟରେ ମୋତେ ଅତିଥି ବନାଇଦେଲ, ସେତକ ତ ମୁଁ ଠିକ୍ ବୁଝିପାରିଲି। ଭୋକରେ ବୁଲୁଥିଲି, ତୁମ ହାତରନ୍ଧା ସୁନ୍ଦର କ୍ଷୀରି ଖାଇ ମୁଁ ଶାନ୍ତିରେ ନିଦ୍ରା ଗଲି। ମୁଁ ଆଜି ଶପଥ କରୁଛି, ଆଉ କେବେ ହେଲେ ବି ଚୋରି କଥା ମନକୁ ଆଣିବି ନାହିଁ। ତମେ ମଧ୍ୟ ଭିଣେଇଙ୍କ ଠାରୁ ଲୁଚାଇ କିଛି ବି କରିବ ନାହିଁ, କାହିଁକି ନା ଯେକୌଣସି କଥା ଲୁଚାଇଲେ ତାହା ଚୋରି ସହିତ ସମାନ। ମୁଁ ସହରକୁ ଯାଇ ଚାକିରି ବାକିରି କରି ଧନ ରୋଜଗାର କରି ପୁଣି ଆଉ ଦିନେ ଉଜ୍ଜଳ ସୂର୍ଯ୍ୟାଲୋକରେ ତୁମ ଦୁହିଁଙ୍କ ସହିତ ଦେଖା କରିବି। ତୁମର ଭାଇ ହେବାକୁ ଯୋଗ୍ୟ ହୋଇ ଆସିବି। ତୁମେ ମୋତେ ଆଉ ଭୁଲ ବୁଝିବ ନାହିଁ ତ? ଇତି ତୁମର ଭାଇ ବୀରୁ। ସାବିତ୍ରୀ ସେ ଚିଠିଟି ପଢ଼ି ଶେଷ କଲା। ତା ମନ ମଧ୍ୟରେ ଦୁଃଖ, ଆନନ୍ଦ, ନିଜେ ଧରା ପଡ଼ିବାର ଲଜ୍ଜା, ତା ପ୍ରତି ଦୟା, ଏପରି ସବୁ ଭାବ ମିଶିଯାଇ ତା ଆଖିରୁ ଝରଝର ହୋଇ ଲୁହ ବହିଗଲା। ଏଭଳି ପରିସ୍ଥିତିରେ ସେ ବିଠଲ ହସି ହସି କହିଲା, ଆରେ, ଏଥିରେ ଦୁଃଖ କରିବାର କ'ଣ ଅଛି? ଦେଖ, ଭଗବାନଙ୍କର ଏ କି ଲୀଳା! ସେ କାହାକୁ କେଉଁଠୁ ଆଣି କ'ଣ ଘଟାଇ କେଉଁଥିରେ କ'ଣ କଲେ, କି ପରିବର୍ତ୍ତନ! ଭଗବାନଙ୍କର ଅପାର କୃପା ସମସ୍ତଙ୍କ ପ୍ରତି ଥାଏ, ମଣିଷ ବୁଝୁ ବା ନ ବୁଝୁ। ତମେ ଏତେ ସୁନ୍ଦର କ୍ଷୀରି କରି ଜାଣ, ଯାହାକୁ ଖାଇ ଜଣେ ଚୋରର ହୃଦୟ ପରିବର୍ତ୍ତନ ହେଲା, ପୁଣି ସେ ତୁମର ଭାଇ ବନିଗଲା। ତାହେଲେ ମୋତେ ସେଥିରୁ କାହିଁକି ବଞ୍ଚିତ କରୁଛ? ଆଜିଠାରୁ ସବୁଦିନେ ଯଥେଷ୍ଟ କ୍ଷୀରି କରିବ, ଆମେ ଦୁହେଁ ମନ ପୂରାଇ ତାହା ଖାଇବା। ଏହା ଶୁଣି ସାବିତ୍ରୀ ହସିଦେଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଚୋର ଅତିଥି ଷ୍ଟୋରିଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ like, share, comment and subscribe କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ଗପ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।